ହଁ, ରିଲ୍ସ କରିଛନ୍ତି ମୋ ପୁଅ, ମୁଁ, ସିଏ ରିଲ୍ସ କରିଛି, ଆପଣଙ୍କୁ ଦେଖେଇଥିବି ଫଟୋ ମାଧ୍ୟମରେ।
ସମ୍ପର୍କ କେବେ ରଖିଛ?
ସେଇ 2 ବର୍ଷ ତଳେ ରଖିଛନ୍ତି, ଯୋଉଥିପାଇଁ ଦୁଇ ଜଣ ଆର୍ଟିଷ୍ଟଙ୍କୁ ମାଡ଼ ମରାଯାଇଥିଲା। ଯାତ୍ରା ପାର୍ଟିରୁ ବି ବିଦାୟ କରାଗଲା, ପୂର୍ଣ୍ଣିମା ବିଜୟଙ୍କୁ ବିଦାୟ କରାଗଲା, ନାଣ୍ଡୁ ନିଜେ ବିଦାୟ କରିଦେଲେ। ମୁଁ ଯଦି ଏତେ ଖରାପ ମଣିଷଟିଏ, ତାହେଲେ ମୋ ସାଥିରେ ରଖିଲ କେମିତି? ତାହେଲେ ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି, 5 ବର୍ଷ ପୂର୍ବେ କେମିତି ତମେ କହିଲ ମୋ ସ୍ୱାମୀ ନାହିଁ ବୋଲି, ମୋ ପିଲା ଛୁଆ ନାହିଁ ବୋଲି କେମିତି କହିଲ? ଆଜି ମୋ ମାର ପରିଚୟ ଦେବା ପାଇଁ, ମୋ ଛୁଆକୁ ଦେବା ପାଇଁ ମୁଁ ସାମ୍ନାକୁ ଆସି ଗୁମର ଖୋଲୁଛି। ଯଦି ସତ୍ସାହସ ଅଛି ତାହେଲେ ନାଣ୍ଡୁ ବାବୁ ବସନ୍ତୁ, ସୋନାଲି ମ୍ୟାଡ଼ାମ ବସନ୍ତୁ, ମୁଁ ବସିବି, ସାମ୍ନାସାମ୍ନି କଥା ହେବା, ପ୍ରତ୍ୟେକ ଗଣମାଧ୍ୟମ ବସିବେ, ସତ୍ୟତା କ'ଣ ବାହାରିବନି? ପ୍ରଥମେ ତ ନମସ୍କାର। କୌଣସି ଏହାର ସତ୍ୟତା ନାହିଁ। ଫାଷ୍ଟ କଥା ହେଲା, ଯଦି ସିଏ ମୋ ନାଁରେ ଏତେ ମିଛ ଆଲିଗେସନ୍ ଆଣିଛନ୍ତି, ତାହେଲେ ସିଏ ସ୍ପଷ୍ଟ ଭାବରେ ପ୍ରମାଣ ଦିଅନ୍ତୁ, କେଉଁ ଝିଅ ସାଥିରେ ମୁଁ ରାତି ବିତେଇଥିଲି, ତାଙ୍କ ପାଖରେ ଫୁଟେଜ୍ ଅଛି ନା ନାହିଁ, ତାହେଲେ ସେ ପ୍ରମାଣ ଦିଅନ୍ତୁ। ଛୁଆକୁ 2 ମାସ ହେଇନଥିଲା, ଛୁଆକୁ ବର୍ଷେ 6 ମାସ ହେଇଥିଲା। ମୁଁ ପ୍ରଥମରୁ ଏଇଟା କହିଥିଲି, ବର୍ଷେ 6 ମାସ ହେଇଥିଲା, ଆମେ ଦୁଇ ଜଣ ମିଶିକି ଯାତ୍ରାକୁ ଆସିଥିଲୁ, ଯାତ୍ରା ପାର୍ଟିକି ଆସିଥିଲୁ। ଯେହେତୁ ମୋ ଫ୍ୟାମିଲିରେ ମୁଁ ଛୁଆକୁ ଛାଡ଼ିଥିଲି ମୋ ବାପା ମାଆଙ୍କ ପାଖରେ। ନାବାଳିକ ହେଇନଥିଲା, ସାବାଳିକ ହେଇଯାଇଥିଲା। ଆପଣ ଚିନ୍ତା କରନ୍ତୁ, ଗୋଟେ ବ୍ୟକ୍ତି ତାଙ୍କର ତିନୋଟି ପରିଚୟ ଚେଞ୍ଜ କରିଛନ୍ତି, ତିନୋଟି। ଦେଖନ୍ତୁ, ଯେତେବେଳେ ହାଇକୋର୍ଟରେ ପିଟିସନ୍ ମୋ ନାଁରେ ଯାଇଥିଲେ ଦେବା ପାଇଁ, 27 ବର୍ଷ ଥିଲା। ଯେତେବେଳେ ମୁଁ ଭୋଟର କାର୍ଡ଼ରେ ଆପଣଙ୍କ ମାଧ୍ୟମରେ ଦେଖେଇଲି, 29 ବର୍ଷ। ଏବେ ସିଏ ସ୍ପଷ୍ଟ ଭାବରେ କହୁଛନ୍ତି 1999 ମସିହାରୁ 2025 ଭିତରେ ତାଙ୍କୁ ହେଉଛି 26 ବର୍ଷ। ତାହେଲେ ଆପଣ କେମିତି, ଜନସାଧାରଣ କେମିତି ବିଶ୍ୱାସ କରିବେ କିଏ ସତ କହୁଛି, କିଏ ମିଛ କହୁଛି? ତ ବିଚାର ତ ଜନସାଧାରଣ କରିବେ, କୌଣସି ଡାଉଟ୍ ନାହିଁ। କିନ୍ତୁ ଏଠି ଆପଣ ଜାଣନ୍ତୁ, ଯଦି ଗୋଟେ ଝିଅ 1999 ମସିହାରୁ ଜନ୍ମ ହେଲା, 2025 ଆଜିକି ହେଲା, ତାହେଲେ ତା ଭିତରେ 26 ବର୍ଷ। ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଛେ, ସେହି ସମୟରେ 5 ବର୍ଷରୁ 6 ବର୍ଷ ଯେତେବେଳେ ହୁଏ, ସେତେବେଳେ ପ୍ରଥମ ଶ୍ରେଣୀରେ ଆମେ ପାଠ ପଢ଼ିବାକୁ ପଡ଼ିଥାଏ। ସେ କ'ଣ ଦ୍ୱିତୀୟ 2 ବର୍ଷରୁ ସ୍କୁଲରେ ଆଡ଼ମିସନ୍ କରିଥିଲେ କି? ଠିକ୍ ଅଛି, ଯଦି ସେ କହୁଛନ୍ତି, ତାର ତାଙ୍କ କଥାରେ ତ କୌଣସି ସତ୍ୟତା ନାହିଁ। ଜନସାଧାରଣ ତ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସେ ପରିପ୍ରକାଶ କରିଛନ୍ତି, ତାହେଲେ ସେ ଗଣମାଧ୍ୟମ କାହିଁକି କମେଣ୍ଟ ବକ୍ସକୁ ଅଫ୍ କରିଦିଆଗଲା? ନିର୍ଦ୍ଦିଷ୍ଟ ଗଣମାଧ୍ୟମ କାହିଁକି କମେଣ୍ଟ ବକ୍ସକୁ ଅଫ୍ କରିଦେଲେ? କୌଣସି ଆଜ୍ଞା ଅତ୍ୟାଚାରର ଆମର ଏଠି କିଛି ବି ହେଇନାହିଁ। ସିଏ ଗୋଟେ କ'ଣ କରିଛନ୍ତି, ଯେହେତୁ ଗୋଟେ ଯାତ୍ରାରେ ସେ ଅଭିନୟ କରୁଛନ୍ତି, ଯାତ୍ରାର ପ୍ରଥମ ନିୟମ ହେଉଛି ଯେତେବେଳେ ପାଦ ପକାନ୍ତି ଷ୍ଟେଜରେ ଯାଇକି, ସେ ଗୋଟେ ସ୍କ୍ରିପ୍ଟ ଦେଖନ୍ତି, ସେ ଏଇ ଅଭିନୟ ତାଙ୍କର କରିବାକୁ ପଡ଼ିଥାଏ। ସେଇ ଅଭିନୟ ହିସାବରେ ସେ ଗୋଟେ ସ୍କ୍ରିପ୍ଟ ଦେଖିକି ଆସିକି ପଡ଼କାଷ୍ଟରେ ବସିଛନ୍ତି, ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବସିଛନ୍ତି। ଯାହା ଲେଖାଯାଇଛି ସିଏ ସେଇଟା ହିଁ କହୁଛନ୍ତି। ତାଙ୍କ କଥାରୁ ଆପଣ ବୁଝିପାରୁଥିବେ। ମୋ କଥା ତ ମୁଁ ସ୍ପଷ୍ଟବାଦୀ କହୁଛି। ମୁଁ ଯଦି ଦୋଷୀଟିଏ, ତାହେଲେ ମୁଁ ଗଣମାଧ୍ୟମକୁ ଆସୁଛି। ପ୍ରତ୍ୟେକ ଗଣମାଧ୍ୟମ, ଆପଣ ଯେତେ ଓଡ଼ିଶାର ଗଣମାଧ୍ୟମ ଅଛନ୍ତି, ସମସ୍ତେ ମୋ ଠାରୁ ବାଇଟ୍ ନେଇଛନ୍ତି। ତାହେଲେ ସିଏ କାହିଁକି ପ୍ରତ୍ୟେକ ଗଣମାଧ୍ୟମକୁ ଆସୁନାହାନ୍ତି, ପ୍ରେସ୍ ମିଟ୍ କାହିଁ କରୁନାହାନ୍ତି? ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଆସୁଛନ୍ତି, ନୀରବତାର ସହିତ ଆସୁଛନ୍ତି, ଲୁଚିକି ପୁଣି ଚାଲି ଯାଉଛନ୍ତି। ତାହେଲେ ସତ୍ସାହସ ନାହିଁ। ନା, ଆମେ ପୁରୀରେ ରହୁଥିଲୁ, ଆକ୍ଚୁଆଲି ପୁରୀରେ ରହୁଥିଲୁ ସେତେବେଳେ। ମୋ ପଡ଼ୋଶୀ ଥିଲେ, ମୋର ଗୋଟେ ସାଙ୍ଗ ଥିଲେ, ଚିନୁ ଥିଲା, ଆଉ ବହୁତ ଅନ୍ୟାନ୍ୟ ଥିଲେ। ଆମେ ସମସ୍ତେ ସେଇ ସମୟର ମୁମେଣ୍ଟଟା କେତେ କଷ୍ଟଦାୟକ ସେଇଟା ଆମେ ନିଜେ ଫିଲ୍ କରୁଛୁ। ଯିଏ କଷ୍ଟ କରିଛି ସିଏ ଜାଣିଛି କେତେ ଦୁଃଖଦାୟକ ସମୟଟା ଥିଲା। ଆଜି ସିଏ ରଙ୍ଗର ପାଉଡ଼ର ମାଖି ହେଇକି ଉପରେ ଠିଆ ହେଇକି ଯେଉଁ ଅଭିନୟ କରୁଛନ୍ତି, ଯାତ୍ରାର ଅଭିନୟ ଆସିକି ସମାଜ ଆଗରେ ଯେଉଁ ଅଭିନୟ କରିକି ବର୍ତ୍ତମାନ ଆମ ସମାଜକୁ ଗୋଟେ ପ୍ରଦୂଷଣ କରିଦେଉଛନ୍ତି। ଆଉ ସମାଜକୁ ସମସ୍ତଙ୍କୁ ନିର୍ଦ୍ଦିଷ୍ଟ ଯେଉଁ ଆମର ଦର୍ଶକମାନଙ୍କୁ ହଉ କିମ୍ବା ଯେଉଁ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ତାଙ୍କମାନଙ୍କୁ ସେ ଗୋଟେ ଭକୁଆ ବନାଉଛନ୍ତି। ସେ ବୋଧେ ଭାବୁନାହାନ୍ତି ଯେ ଏସବୁ ସତ୍ୟତାର ଗୁମର ଖୋଲି ଯାଇଛି ବୋଲି ମିଥ୍ୟା ଆରୋପ ମୋ ନାଁରେ ଲଗାଉଛନ୍ତି। କୌଣସି ୟା ଭିତରେ ସତ୍ୟତା ନାହିଁ ଆଜ୍ଞା। ସେଇ ଗୋଟିଏ କଥା କହୁଛି, ଜଣେ କହିଦବ ଯେ ଜନ୍ ଜଣେ ମଣିଷ ମାରିଦେଇଛି ବୋଲି, କ'ଣ ଜନ୍ ମଣିଷ ମାରିଦେଇଛି? ତାହେଲେ ମୁଁ ଖୋଲମ ଖୋଲା ଓପନ ବୁଲୁଛି କେମିତି ଭୁବନେଶ୍ୱର ସହରରେ ହଉ କି ଓଡ଼ିଶାରେ ବୁଲୁଛି କେମିତି? ଆଇନ ଅଛି ନା ନାହିଁ? ପ୍ରଶାସନିକ କ୍ଷେତ୍ର ଅଛି ନା ନାହିଁ? ତାହେଲେ ସେ ଆଇନର ସହାୟତା ନେଲେନି? ଯଦି ତମ ସ୍ୱାମୀଟି ଖରାପ ଥିଲା, ତାହେଲେ ସେଇ ସମୟରେ ତ ତମେ ଯାଇକି ଆଇନର ସହାୟତା ନେଇପାରିଥାନ୍ତ। ବହୁତ କଥା ଯଦି କହିବାର ଅଛି, ମୁଁ ଓପନଲି କହିବି, ଭାବିବାର କିଛି ନାହିଁ। ଯଦି ଏତେ ବାଟ କଥା ଆସିଲାଣି, ତାହେଲେ ମୁଁ ବି କହିବାକୁ ଯାଉଛି, ଯଦି ମୁଁ ଖରାପ ମଣିଷଟିଏ ଥିଲି, ଦୀର୍ଘ 2 ବର୍ଷ ପୂର୍ବରୁ ଆସିକି ମୋ ସାଥିରେ ରିଲ୍ସ କରିଲ କେମିତି? ମୋ ସାଥିରେ ସମ୍ପର୍କ, ଅନୈତିକ ସହ ସମ୍ପର୍କ ରଖିଲ କେମିତି ମୋ ବେଡ଼ରୁମ୍ରେ? ମୁଁ ଯଦି ଏତେ ଖରାପ ମଣିଷଟିଏ ଥିଲି। ହଁ, ରିଲ୍ସ କରିଛନ୍ତି ମୋ ପୁଅ, ମୁଁ, ସିଏ ରିଲ୍ସ କରିଛି, ଆପଣଙ୍କୁ ଦେଖେଇଥିବି ଫଟୋ ମାଧ୍ୟମରେ।
ସମ୍ପର୍କ କେବେ ରଖିଛ?
ସେଇ 2 ବର୍ଷ ତଳେ ରଖିଛନ୍ତି, ଯୋଉଥିପାଇଁ ଦୁଇ ଜଣ ଆର୍ଟିଷ୍ଟଙ୍କୁ ମାଡ଼ ମରାଯାଇଥିଲା। ଯାତ୍ରା ପାର୍ଟିରୁ ବି ବିଦାୟ କରାଗଲା, ପୂର୍ଣ୍ଣିମା ବିଜୟଙ୍କୁ ବିଦାୟ କରାଗଲା, ନାଣ୍ଡୁ ନିଜେ ବିଦାୟ କରିଦେଲେ। ମୁଁ ଯଦି ଏତେ ଖରାପ ମଣିଷଟିଏ, ତାହେଲେ ମୋ ସାଥିରେ ରଖିଲ କେମିତି? ତାହେଲେ ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି, ସିଏ ତାର ଉତ୍ତର ଦିଅନ୍ତୁ। ମୁଁ କ'ଣ ଆଜ୍ଞା ଏତେ ବଡ଼ ନାମୀ ଦାମୀ ଗୋଟେ ଘରର ରାଜଉଆସର ରାଜା ପୁଅ ଯେ ମୁଁ ଆଣିକି ମୋ ଅର୍ଦ୍ଧାଙ୍ଗିନୀ ଥାଉ ଥାଉ ମୁଁ ଅନ୍ୟ ଝିଅଙ୍କ ତଳେ ରାତି ବିତେଇବି? ଏଇଟା ଆଜ୍ଞା ତାଙ୍କର ଗୋଟେ ନାଟକର ଗୋଟେ କାହାଣୀ ଥିବ ବୋଧେ, ସେ କାହାଣୀ ଆଣିକି ଏଠି ଦୁନିଆକୁ ଗୋଟେ ବୋକାଚୋଦା ବନଉଛନ୍ତି। ଭାବିବାଟା ଭୁଲ, ଏଠି ସମସ୍ତେ ଅନ୍ଧ ନୁହନ୍ତି। ଯଦି ମୁଁ ଆଜି ଗୁମର ଖୋଲିଛି, ତମେ ଆସିକି ମିଥ୍ୟା ଆରୋପ ମୋ ନାଁ ଲଗାଉଛ। ତମେ ଆଗରୁ କହିଲନି ମୋ ସ୍ୱାମୀ ଖରାପ ବୋଲି? 5 ବର୍ଷ ପୂର୍ବେ କେମିତି ତମେ କହିଲ ମୋ ସ୍ୱାମୀ ନାହିଁ ବୋଲି, ମୋ ପିଲା ଛୁଆ ନାହିଁ ବୋଲି କେମିତି କହିଲ? ଆଜି ମୋ ମାର ପରିଚୟ ଦେବା ପାଇଁ, ମୋ ଛୁଆକୁ ଦେବା ପାଇଁ ମୁଁ ସାମ୍ନାକୁ ଆସି ଗୁମର ଖୋଲୁଛି। ଯଦି ସତ୍ସାହସ ଅଛି ତାହେଲେ ନାଣ୍ଡୁ ବାବୁ ବସନ୍ତୁ, ସୋନାଲି ମ୍ୟାଡ଼ାମ ବସନ୍ତୁ, ମୁଁ ବସିବି, ସାମ୍ନାସାମ୍ନି କଥା ହେବା, ପ୍ରତ୍ୟେକ ଗଣମାଧ୍ୟମ ବସିବେ, ସତ୍ୟତା କ'ଣ ବାହାରିବନି? ନିଶ୍ଚିତ ଆଜ୍ଞା ସତ୍ୟତା ବାହାରି ପଡ଼ିବ। ନା ଆଜ୍ଞା, ମୁଁ ସମ୍ମାନ ଦେବି, ଯେହେତୁ ମୁଁ ଗରିବ ହେଇଥାଇପାରେ, କିନ୍ତୁ ସ୍ୱାଭିମାନ ଆଉ ସମ୍ମାନରେ ମୁଁ ନିଶ୍ଚିତ ତାଙ୍କୁ ସମ୍ମାନ ଦେବି। ନାଇଁ, ସ୍ତ୍ରୀ ହେଲେ ବି ଆଜ୍ଞା ସିଏ ବହୁତ ବଡ଼ ଆଉ ମୁଁ ବହୁତ ଛୋଟ। ଯେହେତୁ ସେ ତାଙ୍କ ବୟସରେ ନାହିଁ, ଯେହେତୁ ସିଏ ଗୋଟେ ହାଇ ପ୍ରୋଫାଇଲ ଲେବୁଲରେ ବଞ୍ଚିଛନ୍ତି।
ବୟସ କେତେ? ପଦବୀରେ
ମୋତେ ବି ସେ ବିଗତ ଦିନରେ କହିଥିଲେ, ମୋ ଔକାତ ବହୁତ ଉପରେ, ତୋର ଔକାତ କ'ଣ ଅଛି? ନିଜେ ସୋନାଲି ମୋତେ କହିଥିଲେ, ତୋର ଔକାତ କ'ଣ ଅଛି? କୌଣସି ନୋଟିସ୍ ଆଜ୍ଞା ତାଙ୍କର ଖାରଜ ହେଇସାରିଛି। ଯେହେତୁ ସିଏ ମିଥ୍ୟାରେ ଗୋଟେ ଯାଇକି କେସ୍ ଫେସ୍ ଦେଇଥିଲେ, ବୋଧେ ମୋତେ ଲାଗିଲା ତାଙ୍କ ହାଇକୋର୍ଟରେ, କିନ୍ତୁ ତାଙ୍କର ସେଇଟା ବୋଧେ ରିଜେକ୍ଟ ହେଇଯାଇଛି।
ସେ କୋଉ କୋର୍ଟରେ ଦେଇଥିଲେ? ହାଇକୋର୍ଟର କୋଉ ଇଏରେ ଦେଇଥିଲେ?
କୋଉ ମୁଁ ଯେହେତୁ ନୋଟିସ୍ ମୋ ପାଖକୁ ଆସିନି, ମୁଁ ଜାଣିନି ସେ ବିଷୟରେ। ଆଜିକି ଦୀର୍ଘ 15-17 ଦିନ ହେଇଗଲାଣି। ଯଦି ପିଟିସନ ବାଡ଼େଇବାର 4ରୁ 5 ଦିନ ଭିତରେ ନୋଟିସ୍ ଆସିଯାଏ, ବୋଧେ ସେ ନୋଟିସ୍ ଏଥିପାଇଁ ଆସିପାରିନି, ସେ ମିଥ୍ୟା ଆଇଡେଣ୍ଟିଫାଏ ନେଇକି ଯାଇଥିଲେ ବୋଧେ ସୋନାଲି ପଣ୍ଡା ନାଁରେ। ସେ ବୋଧେ ପ୍ରଥମରୁ ତାଙ୍କର ଓକିଲ କହିଛନ୍ତି ଯେ ସୋନାଲି ପଣ୍ଡାଙ୍କ ନାମରେ ଅଭିଯୋଗ, ମାନେ ଶ୍ରୀକ୍ଷେତ୍ରଙ୍କ ନାଁରେ ଅଭିଯୋଗ କରିଥିଲେ ସୋନାଲି ପଣ୍ଡା। ବୋଧେ ସୋନାଲି ପଣ୍ଡାଙ୍କ ନାମରେ କୌଣସି ଆଇଡେଣ୍ଟିଟି ନାହିଁ। କିଛି ଦିନ ପୂର୍ବେ ସେ ମୋ ଏରିଆକୁ ଯାଇଥିଲେ, ମୋ ଗାଁକୁ ଯାଇଥିଲେ, ଯେ ଯାଇକି ସେଠି କହିଥିଲେ, ଆଜ୍ଞା ମୁଁ କୋର୍ଟ ଆଫିଡେଭିଟ୍ କରିବା ପାଇଁ ଚାହୁଁଛି ସୋନାଲି ପଣ୍ଡା। ତାପରେ ସେ ପ୍ରଶ୍ନବାଚକ ସେଠି କରିଥିଲେ ଯେ ମୁଁ ଏରିଆ ଲୋକ ମୋତେ ଖବର ଇନଫର୍ମେସନ୍ କରିଥିଲେ। ଯେହେତୁ ଆମ ଏରିଆରେ ତହସିଲଦାର ଅଛନ୍ତି, ତାଙ୍କ ପାଖକୁ ଗାଁକୁ ଯାଇଥିଲେ। ଗାଁରେ ଯାଇକି 2 ଦିନ, ଏଇ ମାତ୍ର 2-3 ଦିନ ତଳ କଥାଟା।
ସେ କୋଉ ପ୍ରକାର କେସ୍ ଅଭିଯୋଗ
କେସ୍ ନାହିଁ, ସିଏ କୋର୍ଟ ଆଫିଡେଭିଟ୍ କରିବାକୁ ଯାଇଛନ୍ତି ଯେ ମୋ ନାଁ ସୋନାଲି ପଣ୍ଡା କରାଯାଉ ବୋଲି। ଯେହେତୁ ସିଏ ଫସି ଯାଇଛନ୍ତି, ସେଇଟା ସମାଜ ଆଗକୁ ସତ୍ୟ ଆଣିବା ପାଇଁ ସେ ଯାଇକି କୋର୍ଟ ଆଫିଡେଭିଟ୍ କରିବାକୁ ଯାଇଥିଲେ। ସେଠି କିଛି ଲୋକ ଥିଲେ, ଆମ ନିଜସ୍ୱ ଲୋକ ଥିଲେ, ସେଠି ତାଙ୍କୁ ମନା କରାଯାଇଥିଲା। ଯେହେତୁ ସିଏ ପ୍ରେଜେଣ୍ଟ ନିଜେ ଯାଇନଥିଲେ, ତାଙ୍କର ଜଣେ ଭଉଣୀଙ୍କ ସ୍ୱାମୀଙ୍କୁ ପଠେଇଥିଲେ। ସେଠି ଲୋକାଲ ଯେଉଁ ଯିଏ ଆଡ଼ଭୋକେଟ୍ ଅଛନ୍ତି, ସିଏ କହିଲେ ଯେ କ୍ୟାଣ୍ଡିଡେଟ୍ ନିଜେ ଆସିବାକୁ ପଡ଼ିବ।
ଥିଲେ ନା କୋଉଠିକି ଯାଇଥିଲେ?
ଫ୍ୟାମିଲି କୋର୍ଟ ବୋଧେ ଯାଇଥିବେ, ଜୁଡ଼ିସିଆଲ ଯାଇନଥିବେ। ମୁଁ ଏତେ ଜାଣିନି, ଯେହେତୁ ନୋଟିସ୍ ଆସିନି ମୁଁ କନଫର୍ମ ହେଇପାରୁନି। କାରଣ ମୁଁ ଶୁଣିବାକୁ ପାଇଛି ନୋଟିସ୍ ତାଙ୍କର କୌଣସି ବି, ଆମର ଅନଲାଇନରେ ଆମେ ଦେଖୁଥିଲୁ, ଆମ ଆଡ଼ଭୋକେଟ୍ ଯିଏ ଅଛନ୍ତି ଦେଖୁଥିଲେ, ଶ୍ରୀକ୍ଷେତ୍ର ପ୍ରସାଦଙ୍କ ନାଁରେ କୌଣସି ନୋଟିସ୍ ମାନେ ଲାଗିନି, ପିଟିସନ ଇଏ ହେଇନି। ତ ସୋନାଲି କୌଣସି ବି କେସ୍ ବି କରିନାହାନ୍ତି। ଆଶ୍ଚର୍ଯ୍ୟ କଥା ନୁହଁ, ଚିନ୍ତା କରନ୍ତୁ, ବାଧ୍ୟତାମୂଳକ କରିକି କାହାକୁ ବିବାହ କରାଯାଏ? ଆମେ ଗୋଟେ ଗାଁ ଗାଉଁଲି ପରିବେଶରେ ବଞ୍ଚୁଛୁ। ଆମ ସେପଟେ ଆପଣ ଯାଇଥିବେ ଯଦି ଆମ ଏରିଆକୁ ପଚାରିବେ, ସେଠି ପୋଲିସର ସାହାଯ୍ୟତା ନିଆଯାଏନି, ସେଠି ଗ୍ରାମବାସୀଙ୍କର ସାହାଯ୍ୟତା ନିଆଯାଏ। ଆମ ଏରିଆଟା ସେ ତାଙ୍କୁ ଯେତେବେଳେ ଘରକୁ ମୁଁ ଆଣିଥିଲି, ସେତେବେଳେ ମୋ ଗ୍ରାମବାସୀ ତାଙ୍କୁ ପଚାରିଥିଲେ, ଝିଅ ତମ ନିଜସ୍ୱ ଇଚ୍ଛାରେ ତମେ ଆସିଛ? ସେ ସେଠି କହିଥିଲେ, ହଁ ମୁଁ ନିଜ ଇଚ୍ଛାରେ ଆଇଛି ଜନ୍ ସାଥିରେ। ସେ ଗୋଟେ ଗପ କହୁଛନ୍ତି, ସେ ଶୁଣେ। ଯେହେତୁ ମୁଁ ଗୋଟେ ଜାତି, ସିଏ ଗୋଟେ ଜାତି, ଅଲଗା ଜାତିରୁ ଯଦି ଆମ କାଷ୍ଟକୁ ଝିଅଟେ ଆସୁଛି, ତାହେଲେ ଆମେ ସେଠି ବୟକଟ ହବୁ। ଏଇଟା ଗାଁର ନୀତିଗତି ଅଛି।
ଆପଣଙ୍କର କଣ, ତାଙ୍କର କଣ?
ଆମର ଖଟିଆ, ତାଙ୍କର ଓଡ଼ିଆ। କିନ୍ତୁ ଯେହେତୁ ସିଏ ଆମଠୁ ଉଚ୍ଚ ଜାତିର ଥିଲେ କି ଆମ ଜାତି, ଆମର ଗୋଟେ ନଅ ଦେଶ ଅଛି, ନଅ ଦେଶ ଭିତରେ ଆମେ ବାହା ହେବୁ। ଅଦରୱାଇଜ ଓଡ଼ିଆଙ୍କୁ ବାହା ହେବୁନି କିମ୍ବା ବ୍ରାହ୍ମଣଙ୍କୁ କି ଅଦର କାଷ୍ଟ ବାଲାଙ୍କୁ ବାହା ହେବୁନି।
ତାଙ୍କର ବା ପଲେଇ ଖଣ୍ଡାୟତ ହେଇଥିବ ବୋଧେ।
ହଁ, ଖଣ୍ଡାୟତ ମୁଁ କହିଲି ଖଣ୍ଡାୟତ। କିନ୍ତୁ ଯେହେତୁ ତାଙ୍କ ଝିଅଟିକୁ ମୁଁ ଆଣିଥିଲି ଏରି, ସେ ମୋ ଗ୍ରାମବାସୀ ଅଛନ୍ତି, ମୋ ନଅ ଦେଶ ବସିଛନ୍ତି, ସେମାନେ ନ୍ୟାୟ ଦେଲେ ଯେ ଯେଉଁଟା ନିୟମ ବିଧିବିଧାନରୁ ଅଛି, ବହୁତ ପୂର୍ବପୁରୁଷରୁ ଅଛି, ଜ୍ଞାନୀ ମହାଜ୍ଞାନୀ ମାନେ କରିଦେଇଛନ୍ତି ଆମର ବରିଷ୍ଠ ବ୍ୟକ୍ତିମାନେ। ତ ସେଇ ହିସାବରେ ଏଇଟା ହେଇଥିଲା। କୌଣସି କିଛି ଏଇଟା ମିଥ୍ୟା। ନା, ସେମିତି ତ କିଛି ନାହିଁ। ତାଙ୍କ ବାପା ଜଣେ କର୍ମର ଥିଲେ, ସିଏ ବାହାରେ ରହୁଥିଲେ। ଆ ପୂର୍ବରୁ ସିଏ ବାଙ୍ଗାଲୋର ଫ୍ୟାଙ୍ଗ
ଆପଣଙ୍କ ବାହାଘର ପୂର୍ବରୁ ସେ କୋଉଠି ରହୁଥିଲେ ତାଙ୍କ ବାପା?
ସିଏ ତ ମୁଁ ସେତେ ତ ଜାଣିନାହିଁ ଠିକ୍ ସେ, କିନ୍ତୁ ମୁଁ ଜାଣିଥିଲି ତାପରେ ସେ କେରଳର ନା କେଉଁଠି ଶ୍ରମିକ ହିସାବରେ କାମ କରୁଥିଲେ।
ପର ମୁହୂର୍ତ୍ତରେ ଆସିଥିଲେ, ପୁଣି ଗାଁକୁ ଆସିଥିଲେ?
ହଁ, ଗାଁକୁ ଆସିଛନ୍ତି। ମୋ ପାଖକୁ କଟକ ବି ତାଙ୍କ ଭଉଣୀମାନେ ଆସିଛନ୍ତି, ପୁରୀ ବି ତାଙ୍କ ବାପା ମା ସମସ୍ତେ ଆସିଛନ୍ତି। ପୁଅ ଜନ୍ମ ନ ହେବା ପୂର୍ବରୁ ଆସିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ପୁଅ ଜନ୍ମଦିନ କରିଲି ଯେତେବେଳେ, ସେତେବେଳେ ନା ନା ନା, ଆପଣ କେବେ ବି ଯାଆନ୍ତୁ, ମୁଁ ଖାଲି କହିଦେଲେ ବଡ଼ କଥା ହେବନି, ସିଏ କହିଦେଲେ ଶୁଣାଣି ହେବନି।
ସେ କୋଉ ଦେ ବୋଲି ତମେ ତାକୁ ରଖିପାରିବନି ଏ ଜାଗାରେ।
ଆପଣ କେବେ ନା କେବେ ଇନକ୍ୱାରି କରିବାକୁ ମୋ ଗାଁକୁ ଯାଆନ୍ତୁ। ମୋ ଗାଁରେ ଆପଣଙ୍କୁ ବିଚାର ମାନେ ସେଇଠି ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ଏଠି ସୋନାଲି ମିଛ କହୁଛି ନା ଏଠି ଜନ୍ ମିଛ କହୁଛି।
ଆପଣ କୁହନ୍ତୁ।
ଆମେ ଦୁଇ ଜଣଙ୍କ ମିଶିକି ମିଳିତ ହିସାବରେ ଆମେ ଯାତ୍ରାକୁ ଆସିଥିଲୁ। ଯେହେତୁ ଯାତ୍ରାରେ କଳାକାର କରିବା ପାଇଁ ଆସିଥିଲୁ, ଛୁଆ ଏମିତି ବହୁତ ଯାତ୍ରା କଳାକାର ବି ଅଛନ୍ତି, ନିଜ ଛୁଆକୁ ବି ଘରେ ଛାଡ଼ିକି ଆସୁଛନ୍ତି।
ହୁଁ।
ସେଇ ହିସାବରେ ଆମେ ଆସିଥିଲୁ। ସେ ମିଥ୍ୟା କାହାଣୀ କହୁଛନ୍ତି। ସିଏ ଗୋଟେ ମୁଣ୍ଡ ତାଙ୍କର ଆକ୍ଚୁଆଲି ସତ କଥା ହେଲା, ମୁଣ୍ଡ ଆକ୍ଚୁଆଲି କାମ କରୁନି। ମିଛ ଭିତରେ ସେ ଯେଉଁ ପଡ଼ି ବାନ୍ଧି ହେଇଯାଇଛନ୍ତି, ସେ ବାହାରିବା ପାଇଁ ମୋ ନାଁରେ ମିଥ୍ୟା ଆରୋପ ଲଗାଉଛନ୍ତି। ମୁଁ କହିଦେଉଛି, କୌଣସିଟି ବି ଟଙ୍କାଟିଏ ବି ମୁଁ ଆଣିନି। ମୁଁ ଆଜି ବି କହୁଛି, ଯଦି ମୁଁ ଦୋଷୀଟିଏ ସାମ୍ନା କ୍ୟାମେରା ସାମ୍ନାରେ ଆସିକି ବୟାନ ଦଉଛି, ତାହେଲେ ମୋ ସାମ୍ନାରେ ତିନି ଜଣଙ୍କୁ ବସାଯାଉ, ନାଣ୍ଡୁ ବାବୁଙ୍କୁ ବସେଇ ଦିଆଯାଉ, ସୋନାଲିକି ବସାଇ ଦିଆଯାଉ, ମୁଁ ବସିବି ସାମ୍ନାସାମ୍ନି, ଆଖି ମାନେ ଆଖିକି ଆଖି ମିଶେଇ କହିପାରିବେ ମୁଁ ତାଙ୍କଠୁ ଟଙ୍କାଟିଏ ଖାଇଛି ବୋଲି? କହିବି ପାରିବେନି, ସାହସ ନାହିଁ ତାଙ୍କର। ମୁଁ ତ ସେଇଟା ବିଶ୍ୱାସ କରେନି, କିନ୍ତୁ ଗୁଣିଗାରେଡ଼ି ବିଷୟରେ ତ ମୁଁ ଜାଣିନି, କିନ୍ତୁ କ'ଣ ହେଇଥିବ କ'ଣ ନାହିଁ ଭଗବାନ ଜାଣିଥିବେ।
ନାଣ୍ଡୁ ବାବୁ କଣ ଗୁଣି କରିପାରନ୍ତି?
କାହା ନାଁରେ ମୁଁ ନ ଜାଣିକି ମୁଁ କହିବାଟା ମୋ ପାଇଁ ଗୋଟେ ଭୁଲ ହେବ, କାହିଁ ବେକାର କହିବି। କ'ଣ ହେଇଥାଇପାରେ କ'ଣ ନାହିଁ ସେଇଟା ତାଙ୍କ ତାଙ୍କ ଭିତରେ ଗୋଟେ କିଛି ବି ସୋନାଲିଙ୍କର ସିକ୍ରେଟ୍ କଥା ରଖିଦେଇଥିବେ, ଯେଉଁଟା ହିଁ ସିଏ ବାହାରି ପାରିବାକୁ ଚାହୁଁଥିବ, ତାକୁ ବ୍ଲାକମେଲିଂ ତ ନାହିଁ, ତାଙ୍କୁ କୁହାଯାଉଥିବ ଯେ ନାଇଁ ତମେ ବାହାରି ପାରିବନି, ବାଧ୍ୟତାମୂଳକରେ ଥିବେ।
ତାଙ୍କୁ
କିନ୍ତୁ ସମୟ ଆସିଲେ ଆପଣ ଜାଣିପାରିବେ। ଆଜ୍ଞା, ମୁଁ ଏବେ 2 ବର୍ଷ ତଳେ ମୁଁ ଆପଣଙ୍କୁ ରିଲ୍ସରେ ଦେଖାଉଥିଲି, ଇନଷ୍ଟା ରିଲ୍ସ କରିଥିଲୁ, ପୁଅ ସହିତ ସିଏ କରିଥିଲା ଯେ ପୁଅର ତାର ମିଶିକି ଗୋଟେ ମାଆର ଗୀତଟିଏ ଯେଉଁ ଗୀତ କରିଥିଲେ। ଆମେ ସ୍ୱାମୀ ସ୍ତ୍ରୀ ପୁଅ ହେଇକି ମିଶିକି ଗୋଟେ ତିନି ଜଣ ବହୁତ ଭଲ ଗୀତଟିଏ କରିଥିଲୁ। ପ୍ରଥମ କୋଶ୍ଚିନ୍ ହେଲା, ଯଦି ମୁଁ ଖରାପ ତାହେଲେ ତମେ 2 ବର୍ଷ ପୂର୍ବେ କେମିତି ଆସିଲ ମୋ ପାଖକୁ? ମୁଁ ଯଦି ଖରାପ, ନରାଜ ପ୍ରଥମ ବର୍ଷ ନରାଜ ମୋତେ ଡାକିଲ କେମିତି? ମୁଁ ନରାଜ ଗଲି କେମିତି? ନାଣ୍ଡୁ ବାବୁ ଏତେ ପ୍ରୋଟେକ୍ସନ୍ ଭିତରେ ବି ମୁଁ ଯାଇକି ନରାଜ ପଳେଇ ଆସିଛି, ଏଇଟା ବି ମୁଁ ଓପନଲି କହୁଛି। ବାଲେଶ୍ୱର ମୁଁ ଗଲି କେମିତି? ମୁଁ ଯଦି ଏତେ ଖରାପ ମଣିଷଟିଏ, ଠିକ୍ ଅଛି, ମୁଁ ଖରାପ ମଣିଷଟିଏ, ତମ ହିସାବରେ ମୁଁ ଅନେକ ଝିଅଙ୍କ ସହିତ ସମ୍ପର୍କ ରଖିଛି ବୋଲି ତମେ କହୁଛ, ନ ଦେଖିକି ତମେ ଯଦି ଅନ୍ୟ ଝିଅମାନଙ୍କୁ ନାଁ ନେଇ କହୁଛ, ତମେ ବି ସୋନାଲି ମ୍ୟାଡ଼ାମ ଗୋଟେ ବି ଝିଅ। ପର ଝିଅକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ନିଜକୁ ଥରେ ପଚାରିବ, ତୁମେ ବି କେଉଁ ମାଆର ଝିଅ, କେଉଁ ବାପାର ବି ଝିଅ। ଆଜିକାଲି ତ ଆଜ୍ଞା ଗୋଟେ ଇନଷ୍ଟାରେ ଆପଣ ପ୍ଲେ ଷ୍ଟୋରକୁ ଯାଇ ପଳେଇ ଯାଆନ୍ତୁ, ସେଥିରୁ ଇନଷ୍ଟା ଫେକ୍ ଯେଉଁ ହ୍ୱାଟ୍ସଆପ୍ର ଫେକ୍ ID ବାହାରି ପଡ଼ିବ। କୌଣସି ଅବଜେକ୍ସନ୍ ଏଇଟା ଭାବିବାରେ କିଛି ନାହିଁ। ହୋଇଥାଇପାରେ ସିଏ ତ ନେଇକି ଯଦି ବଜେଇଥିବେ, ତାଙ୍କର ପ୍ରି ପ୍ଲାନିଂ, ବହୁତ ପ୍ରି ପ୍ଲାନିଂ ବର୍ତ୍ତମାନ ଚାଲିଛି, ଏପର୍ଯ୍ୟନ୍ତ ବି ଚାଲିଛି। ଆଉ ପ୍ରତ୍ୟେକ ଜିନିଷର ଡାଟା ମୋ ପାଖକୁ ପ୍ରତ୍ୟେକ ଦିନ ଆଉଛି, ସିଏ କ'ଣ ପ୍ରି ପ୍ଲାନିଂ କରୁଛନ୍ତି, କେମିତି ଫସେଇବା ପାଇଁ। ପୁଣି ନିଜେ ନାଣ୍ଡୁ ବାବୁ ଗୋଟେ ଜଣଙ୍କୁ କହିଛନ୍ତି, 40ଟା ଝିଅଙ୍କୁ ନେଇକି ମୁଁ ଜନ୍ ନାଁରେ ଆଲିଗେସନ୍ ଆଣିବି। ଆଜ୍ଞା, 40ଟା ଝିଅଙ୍କୁ ନେଇ ଆପଣ 40ଟା ଝିଅ ଆପଣଙ୍କ ଘରର ହଳୁଆ ନୁହନ୍ତି। ଝିଅକୁ ଆଣିକି ଆପଣ ରାସ୍ତା କଡ଼ରେ ଛିଡ଼ା କରେଇଦେବେ, ଜଣଙ୍କ ସାଥିରେ ସମ୍ପର୍କ ନାହିଁ, ଜଣଙ୍କ ନାଁରେ ସମ୍ପର୍କ ଯୋଡ଼ିଦେବେ। ବିଜ୍ଞାନ ଯୁଗ ଆଜ୍ଞା। ଯଦି ମୁଁ କେଉଁ ଝିଅ ସହିତ ଅନୈତିକତା ସମ୍ପର୍କ ରଖିଥିବି, ପ୍ରଥମେ ତ ମେଡ଼ିକାଲ ଟେଷ୍ଟରୁ ଧରା ପଡ଼ିବ ନା। ଆଉ ଜଣଙ୍କ ନାଁରେ କହିଦେବେ, ଲଗେଇଦେବେ, ଇଏ ଯେଉଁ ପଇସା ବଳ, ଏ ପଇସା ଏମିତି କେତେ ରଥି ମହାରଥୀ ହଜିଯାଇଛନ୍ତି। ଆପଣ କେଉଁ କେଉଁ ଗାଈର ଗୋବର ମୋ। ଫାଷ୍ଟ କଥା ହେଲା, ସୋନାଲି ମ୍ୟାଡ଼ାମଙ୍କୁ ମୁଁ ଆଜି ବି କହୁଛି, ମୁଁ ତାଙ୍କୁ ଚାହୁଁନାହିଁ କି ଭବିଷ୍ୟତରେ ବି ଚାହିଁବି ନାହିଁ। ଲଢ଼େଇ କରିବାକୁ ଚାହୁଁଛି ମୋ ଛୁଆର, ମୁଁ ଚାହୁଁଛି ଯେଉଁଟା ମୋତେ ସେଇଟା ମିଳିଯିବା ଦରକାର। ମୁଁ ନା ନା, ମୁଁ ଲଢ଼େଇ କରିବି, ଯେହେତୁ ମୋ ପ୍ରତି 10 ବର୍ଷର ଅତ୍ୟାଚାରଟି ଗୋଟେ ଯୁଗଟି ଆଜ୍ଞା। ଆପଣଙ୍କ ପ୍ରତି ଯଦି ସେଇଆ କରାଯାଇଥାନ୍ତା, ଆପଣ କେମିତି ଲାଗିଥାନ୍ତା ଆପଣ କୁହନ୍ତୁ? ସମାଜରେ ମୁଁ ଚାଲିଗଲା ବେଳେ ପୁରା ଲୋକ ଟାହି ଟାପରା ମତେ ମାରୁଛନ୍ତି, ତାହେଲେ ଡିଭୋର୍ସ କାହିଁ ଦେଉନାହାନ୍ତି? ମୁଁ ତ ଚାହୁଁଛି ଡିଭୋର୍ସ, ମୁଁ ତ ଓପନଲି କହୁଛି ମୁଁ ଡିଭୋର୍ସ ଚାହୁଁଛି, ଡିଭୋର୍ସ ମୋତେ ଦେଉନାହାନ୍ତି କାହିଁକି?
ସାଇଟା ପୁରା କଣ କହୁଛନ୍ତି?
ହଁ, ବହୁତ କଥା, ନାନା ପ୍ରକାର କଥାବାର୍ତ୍ତା କରୁଛନ୍ତି, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି, ମୋତେ ନିଜକୁ ଖରାପ ଲାଗୁଛି, ମୋ ପୁଅକୁ ବି।
କଣ ସ୍ତ୍ରୀ ଚାଲି ଯାଇଛି କୁଆଡେ ସେଇଆ କହୁଛନ୍ତି ନା କଣ?
ହଁ, ସେଇ ଟାଇପ୍ର ହିଁ ବାର୍ତ୍ତା ଦେଉଛନ୍ତି ଭାଇ। ଆଜ୍ଞା, ସିଏ ମୁଖ୍ୟ ଖଳନାୟକ।
ଲାଗୁଛି ଆପଣଙ୍କର ବୋଧେ ନାଣ୍ଡୁ ବାବୁଙ୍କ ସହିତ କିଛି ଦୁଶ୍ମନୀ ଅଛି, ଯୋଉଟାର ବଦଲା ଆପଣ
ପୁରା ଦୁଶ୍ମନୀ ଅଛି, ମୁଁ ଓପନଲି କହୁଛି, ପୁରା ଦୁଶ୍ମନୀ ଅଛି।
ସେଇ ବଦଲାଟା ଆପଣ ସ୍ତ୍ରୀ ଥ୍ରୁରେ ଇଏ କରୁଛନ୍ତି।
ସ୍ତ୍ରୀ ଥ୍ରୋରେ କାହିଁକି? ସେ ପରା ନିଜେ, ମୁଁ କାଉଣ୍ଟର କରିଛି, କାହାକୁ କରିଛି? ମୁଁ ନାଣ୍ଡୁବାବୁକୁ କରିଥିଲି। ନାଣ୍ଡୁବାବୁ କ'ଣ କଲେ? ସୋନାଲିକି ମଝିରେ ପୁରେଇ ଦେଲେ। ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ଦେଖି ଗୋଟେ ବାଇଟ୍ ଦେଇଥିଲେ, ଆପଣ ଦେଖିଥିବେ, ଦୁଇ ବିଲେଇ ମଧ୍ୟରେ ଝଗଡ଼ା କରିଦେଇ ମାଙ୍କଡ଼ ବର୍ଷିକି ବର୍ତ୍ତମାନ କ'ଣ କହିଲେ ମଜା ନେଉଛି। କିନ୍ତୁ ମାଙ୍କଡ଼ ଜାଣିନି ତା ତଳେ ବି କୁମ୍ଭୀର ଅନେଇକି ବଇଛି ମାଙ୍କଡ଼ କଲିଜା ଖାଇବ ବୋଲି।
ମାଙ୍କଡ଼ଟା ସବୁଠୁ ଚାଲାକ ଥିଲା ନା, କିନ୍ତୁ ଜାଣିନଥିଲା ଯେ ତଳେ ଅଛି କୁମ୍ଭୀର, ତାକୁ ବି ସେ ଖାଇବ।
ମୁଁ କହିଲି ଆପଣଙ୍କର
ସମ୍ପର୍କଟା ବହୁତ ଭଲ ଭାବରେ ଥିଲା। ଯେତେବେଳେ ମୋ ପ୍ରତି ଅନ୍ୟାୟ କରାଯାଇଛି, ସରକାରର ପରିବର୍ତ୍ତନ ଆସିଛି, ଆମେ ଶୁଣିବେ, ଆମ କଥା ସରକାର ଶୁଣୁଛନ୍ତି, ଆମେ ସେହି ସମୟରେ ଅଭିଯୋଗ କରିଛୁ। ଯେତେବେଳେ ମୁଁ ନିର୍ଦ୍ଦିଷ୍ଟ ଚ୍ୟାନେଲରେ କିମ୍ବା ଯେଉଁଦିନ ମୋର ବାଇଟ୍ ଭାଇରାଲ ହେଲା କି କ'ଣ ହେଲା, ମୋ ସତ୍ୟଟା ବାହାରିଲା, ତା ପରଦିନ ଗଣମାଧ୍ୟମରେ ନିଜେ ସୋନାଲି ମ୍ୟାଡ଼ାମ୍ କହିଲେ ମୁଁ ତାଙ୍କ ସାଥିରେ ରହିବା ପାଇଁ ଚାହୁଁନାହିଁ। ମୁଁ ବି କହିଲି ମୁଁ ବି ଆପଣଙ୍କ ସାଥିରେ ରହିବା ପାଇଁ ବି ମୁଁ ଚାହୁଁନାହିଁ। ନା ନା, ରାଗ ଏଠି କଥା ନାହିଁ। ମୁଁ ଆ ପୂର୍ବରୁ ବି ତାଙ୍କୁ ବାରମ୍ବାର କହିଛି ଯେ ମୋତେ ଡିଭୋର୍ସ ଫାଇଲ୍ ଦରକାର। ମୁଁ ମୋ ସାଇଡ଼ରୁ କହିଛି, ମୋତେ ଟିକେ ଶାନ୍ତିରେ ବଞ୍ଚିବା ଦରକାର।
ଜଣେ ଯଦି ଦୂରେଇକି ଅଛି ଆଉ ଡିଭୋର୍ସ ଏକ୍ସଟ୍ରାଟା କ'ଣ ମିଳିବ?
କାହିଁକି ଆଜ୍ଞା, କାଲି ସକାଳ ପାଇଲେ ତାର କିଛି ନା କିଛି ଘଟଣା ଘଟିଯିବ, ମୁଁ କାହିଁ ଛନ୍ଦି ହେଇଯିବି, ମୁଁ କାହିଁକି ଫସିଯିବି? ଜାଣି ଜାଣି ତା ବାପା ମା ଏଇ ନାଣ୍ଡୁବାବୁ କାହିଁକି ନା ମୋତେ ଫସେଇଦେବେ, ହଁ ଜନ୍ ଦେଲେ ବାହା ହେଇଥିଲା, ଜନ୍ ନାଁରେ ପେଲି ଦିଅ ବୋଲି, ମୁଁ କାହିଁକି ଆଜ୍ଞା ସଜା ଖାଇବି?
ଆମେ ଜଣଙ୍କ ସାଙ୍ଗରେ ଜଣଙ୍କୁ ପଚାରୁଥିଲୁ ଆମେ, ସେ କହିଲେ ଯେ ଡିଭୋର୍ସ ଫାଇଲ ପାଇଁ ବାହାଘର ଡେଟ୍ଟା ଜରୁରୀ। ଆପଣଙ୍କର କିଛି ବାହାଘର ଡେଟ୍ ଅଛି?
ବାହାଘର ଡେଟ୍ ଜରୁରୀ, ସେଇଟା ତ କୋର୍ଟରେ ବିଚାର କରାଯିବ, ସେଇଟା କୋର୍ଟ ଯାହା ନ୍ୟାୟାଳୟ ଯାହା ହେଉଛି।
ସୋନାଲି ମ୍ୟାଡ଼ାମ କହୁଥିଲେ ଯେ ତାଙ୍କର ମନ୍ଦିରରେ ବାହାଘର କରାଯାଇଥିଲା ବୋଲି, ସେ ସବୁ ଅଛି।
ହଁ, ମନ୍ଦିରରେ ବାହାଘର, ହଁ, ଏପ୍ରିଲ 10ରେ, 2013ର ଏପ୍ରିଲ 10ରେ।
ଫଟୋ କିଛି ଅଛି? ବାହା ହେଇଥିବାର କିଛି ଫଟୋ ରଖିଛନ୍ତି, ପ୍ରମାଣ କିଛି ରଖିଛନ୍ତି?
ପ୍ରମାଣ ତ ଯଥେଷ୍ଟ ପ୍ରମାଣ। ମୋ ଫଟୋ ନଥିଲେ ବି କ'ଣ ମୋର ବନ୍ଧୁବାନ୍ଧବ ନାହାନ୍ତି ନା? ଯିଏ ହାତ ଯୋଡ଼େଇଛନ୍ତି ମୋ ମାମୁଁ ତାଙ୍କୁ ଝିଅ କରିଛନ୍ତି ନା, ସିଏ ସାକ୍ଷୀ ନାହାନ୍ତି?
କିନ୍ତୁ ଜଣେ ଲୋକ ସାକ୍ଷୀ ଦେବା ଆଉ ତାପରେ ଫଟୋ ଥିବାଟା ପ୍ରମାଣ କରିଦେବା,
ଜଣେ ଦେବନି ଆଜ୍ଞା, ମୋ ଏରିଆର 100 ଜଣଙ୍କୁ ହଜାର ହଜାର ଲୋକ ଆସି ସାକ୍ଷୀ ଦେବେ, ଡାଉଟ୍ ଭାବିବାର କିଛି ନାହିଁ।
ଲୋକଙ୍କ ସାକ୍ଷୀ ନବା ଆଉ ପୁରାପୁରି ଗୋଟେ ସେଇଟା ଗୋଟେ ଭଲସେ ଏଭିଡେନ୍ସ କଥା କୁହାହବ କି?
ଏଇଟା ଆଜ୍ଞା ଦେଖନ୍ତୁ, ଗାଁ ଗାଉଁଲି କଥା, ଯେହେତୁ ଗାଁ ଗାଉଁଲି ରୀତିନୀତିରେ ହେଇଥିଲା, ଆଜିକା ଡେଟ୍ରେ ବି ଗାଁ ଗାଉଁଲି ରୀତିନୀତିରେ ହେଇଯାଉଛି। କୌଣସି ବି ଏବେ ଏପର୍ଯ୍ୟନ୍ତ ବି କୌଣସି ଯେଉଁମାନେ ମ୍ୟାରେଜ୍ କରୁଛନ୍ତି କୋର୍ଟ ବି ମ୍ୟାରେଜ୍ ବି କରିନଥିବେ, ବୁଝିପାରିଲେ? ଆଜି ଆମର ବିବାଦର ଘଟଣା ଆସିଛି ବୋଲି କୋର୍ଟ କଚେରୀ କଥାକୁ ଯାଇଛି, ସେଇଟା କୌଣସି ଡାଉଟ୍ ନାହିଁ। ଆଉ ସିଏ ନିଜେ ତ ସ୍ପଷ୍ଟ ଭାବରେ ପ୍ରମାଣ କରୁଛନ୍ତି ଯେ ମୁଁ ତାଙ୍କ ସ୍ୱାମୀ ବୋଲି, ଆଉ ଏଠି ଡାଉଟ୍ ଆଉ କ'ଣ ଅଛି?
ଆଜ୍ଞା, ଯେତିକି ବର୍ଷର ଆପଣଙ୍କର ବୈବାହିକ ସମ୍ପର୍କ, ଆପଣଙ୍କ ଘର ଲୋକ କେବେ, ତାଙ୍କ ଘର ଲୋକ କେବେ ଆପଣଙ୍କ ଘରକୁ ଆସିଛନ୍ତି?
ମୁଁ କହୁଥିଲି ଆପଣଙ୍କୁ ଯେ ମୋ ପୁଅର ଜନ୍ମଦିନକୁ ଆସିଥିଲେ।
12 ବର୍ଷ ତଳେ।
ନାଇଁ ନାଇଁ, 11 ବର୍ଷ ତଳେ ତ ଜନ୍ମଦିନ ଥିଲା, 11 ବର୍ଷ ତଳେ ଆସିଥିଲେ। ଯେମିତି ରୀତିନୀତି ହିସାବରେ ଜନ୍ମଦିନ ବହୁତ ଗୋଟେ ଉତ୍ସବ ହିସାବରେ ପାଳନ କରାଯାଇଥିଲା, ସୋନାଲି ନିଜେ ବି ଉପସ୍ଥିତ ଥିଲେ। ତାପରେ ଆମେ ଆସିଲୁ ଯାତ୍ରାକୁ, ଜନ୍ମଦିନ ସରିଲା ପରେ ଆମେ ଯାତ୍ରାକୁ ଆଇଛୁ।